ଘନ କୁହୁଡ଼ି, ଦିଲ୍ଲୀ ପ୍ରଦୂଷଣରେ ଦେଶର ରାଜଧାନୀ କଲବଲ। ବିମାନ ସେବା ପ୍ରଭାବିତ। ଦିଲ୍ଲୀ ବିମାନ ବନ୍ଦରରୁ 228 ଉଡ଼ାଣ ବାତିଲ, 5 ବିମାନ ରୁଟ୍ ବଦଳିଲା। ଦିଲ୍ଲୀର ଏକାଧିକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ସ୍ଥିତି ଗମ୍ଭୀର। ଆଜି ଓଡ଼ିଶା ଫାର୍ମା ସମିଟ୍ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫାର୍ମା ଏବଂ ମେଡିକାଲ ଡିଭାଇସ୍ ଶିଳ୍ପନୀତିର ହେବ ଉନ୍ମୋଚନ। ଫାର୍ମାସ୍ୟୁଟିକାଲ ମେଡିକାଲ ଡିଭାଇସ୍ ପାର୍କର ଶୁଭାରମ୍ଭ। ଜାରି ରହିବ ଥଣ୍ଡାର ପ୍ରକୋପ। 10 ଡିଗ୍ରୀ ତଳେ ରାଜ୍ୟର 9ଟି ସ୍ଥାନ। ଜି ଉଦୟଗିରିରେ ରାତିର ତାପମାତ୍ରା ସବୁଠାରୁ କମ୍ 5 ଡିଗ୍ରୀ। ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ 6 ଡିଗ୍ରୀ, ଶିମିଳିପାଳରେ 4 ଡିଗ୍ରୀ। ସପ୍ତାହ ଯାଏ ବଦଳିବନି ପାଗ। ଆଜିଠାରୁ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଆରମ୍ଭ। ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ଆସନ୍ତା ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଚାଲୁ ରହିବ ନୀତି। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼।